ବଡ଼ ପୁଅ ସିଆଡ଼େ ତମର ୱାର୍ଲଡରେ ନାଁ କଲେ, ତମେ ଜାଣିନ? ଓଡ଼ିଆ ଏ ଓଡ଼ିଆ ଏ, ତମେ ଜାଣିନ ଓଡ଼ିଆ ଏ? ତମ ଓଡ଼ିଆ ପୁଅ କାଲି ୱାର୍ଲଡ ରେକର୍ଡ କରିଛି ପହଁରାରେ, ଦୌଡ଼ାରେ, ଆଇରନ୍ ମ୍ୟାନରେ ଆମେରିକାରେ। ସେ ଏଇଠି କେରାଣ୍ଡି କଣ ମାରିବ ବେ? ସେଠି ରୋହି ମାରୁଛି। ତମ ନାଁ, ଓଡ଼ିଶାର ନାଁ ଗର୍ବ କରୁଛି। ସିଦ୍ଧାର୍ଥ ରାଉତରା ସେଠି ପାଇଛି। ତେଣୁ ସେ କମ୍ପିଟିସନରେ ଯୋଗ ଦେଇଛି ଆମେରିକାରେ।
ଭାଇ, କାଲି ପଳାସପଲ୍ଲୀରେ ବିଜେପି କର୍ମୀଙ୍କୁ
ନା, ଏଠି ବିଜେପି ହଉ, କଂଗ୍ରେସ ହଉ, ଯିଏ ହଉ, ଯିଏ ହଣାକଟା କରିছে, କମିଶନ ବଢ଼ିଆ ଲୋକ, ଡିସି ବଢ଼ିଆ ଲୋକ। ମୁଁ ଏଇନା କଥା ହେବି, ତୁରନ୍ତ ଇନକ୍ୱାରି କରି ତାକୁ ଜେଲକୁ ପଠା। ଏଠି ଇଏ ହେଉଛି ପିସ୍ ଷ୍ଟେଟ୍। ଆମ ଭୁବନେଶ୍ୱର, ଆମ ପବିତ୍ର ଭୁବନେଶ୍ୱର, ଲିଙ୍ଗରାଜଙ୍କ ଭୁବନେଶ୍ୱର, ଶାନ୍ତ ଭୁବନେଶ୍ୱର, ସରଳ ଭୁବନେଶ୍ୱର। ଏ ବିଜେପି ବାଲା ମୋତେ ଡାକିବେ? ହଁ, ଏ ବିଜେପି ବାଲା ମୋତେ ଡାକିବେ? ଡେଲି ମୁଁ ତ ଏଇ ମୋହନ ମାଝୀ ବିଷୟରେ କହୁଛି, ଅପାର କଥା। ଡେଲି ମୁଁ କହୁଛି ମୋଦି କଥା। ରେଟ୍ ବଢ଼େଇ ଦେଲା, ଡାଲି ରେଟ୍, ଚାଉଳ ରେଟ୍, ମସଲା ରେଟ୍, ଘିଅ ରେଟ୍, ତେଲ rate, diesel rate, gas rate, ପରିବାଠୁ ଆଳୁ, ସାରୁ, ପିଆଜଠୁ। ସେ ମୋତେ ଡାକିବେ ବିଜେପି ବାଲା? ଆରେ ଇଏ ମୋହନ ମାଝୀ କୋଉ ଦିନ ଲୋକ କି ନେତା ଇଏ? ବା 56 ବର୍ଷ ହେଲା ମହତାବ ଜୟନ୍ତୀ କରୁଛେ ଛାତି ଉପରେ। 56 ଦଳ ପାଇକି ଆସିବେ। ଆମେ କାହାକୁ ଅପେକ୍ଷା କରୁନୁ, ସମସ୍ତଙ୍କୁ ଡାକୁ। କେହି ନ ଆଇଲେ ଆପନା ହାତ ଜଗନ୍ନାଥ। ସେ ପ୍ରତିଦିନ କରନ୍ତୁ, ପ୍ରତି ଘରେ କରନ୍ତୁ, ତାହେଲେ ମୁଁ ଧନ୍ୟବାଦ ଦେବି। ମୋହନ ମାଝୀ, 360 ଦିନ ତମେ କରିବ, ପ୍ରତି ଘରକୁ ଯିବ, ମହତାବଙ୍କ ପୂଜା କରିବ। ମୋହନ ମାଝୀ ଶୁଣ, ତମେ ସାନ ଭାଇ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଅନେଷ୍ଟ ଲୋକ। ମହତାବ ରାଜଧାନୀ କରିଛି, ଏଠି କେହି କିଛି କରିନାହାନ୍ତି, କେହି କରିନାହାନ୍ତି। ନା କଂଗ୍ରେସ କରିନି, ନା ବିଜେଡ଼ି କରିନି। ମହତାବଙ୍କର ଯେଉଁ ଷ୍ଟାଚୁ ଆସେମ୍ବଲି ସାମ୍ନାରେ, ମହତାବ ଜୟନ୍ତୀ କମିଟିରୁ ଆମେ ବସେଇଛୁ, ସରକାର ନୁହଁ। ଫରେଷ୍ଟ ପାର୍କଟା ମହତାବଙ୍କ ନାଁରେ ଥିଲା, ବିଜୁ ପଟ୍ଟନାୟକ ନାଁରେ ହେଇଗଲା। ମୁଁ କହିଲି, ଜଟଣୀ ନିର୍ବାଚନ ମଣ୍ଡଳୀ, କଳିଙ୍ଗ ବିହାର, ସେ ପାର୍କଟାକୁ ମହତାବଙ୍କ ନାଁରେ କର। ଏପର୍ଯ୍ୟନ୍ତ ହେଲାନି। ଗୋଟେ ଷ୍ଟାଚୁ ବସାଅ। ଆମେ ମଲା ପର୍ଯ୍ୟନ୍ତ କରିବୁ। ଇଏ ସରକାର କିଏ ଥାଉ ନଥାଉ, ଆମେ ମୁଖ୍ୟମନ୍ତ୍ରୀ ଡାକୁ, ବିରୋଧୀ ଦଳ ନେତା ଡାକୁ, ଗଭର୍ଣ୍ଣର ଡାକୁ, କେହି ନ ଆଇଲେ ଆମର ପ୍ରଶାସନ ଚାଲିବ। ଆମେ ପୂଜ୍ୟ ପୂଜା କରିବୁ, ମହତାବ ପୂଜା କରୁଛୁ, କରିବୁ।
ଇସ୍କନ ବଡ଼ ଅମାନିଆ ହେଲାଣି, ବାରମ୍ବାର ତାଗିଦ ସତ୍ତ୍ୱେ ବି।
ଯଦି ଆଉ ଟିକେ ଅମାନ୍ୟ ହେବେ, ମୁଖ୍ୟମନ୍ତ୍ରୀ କହି ଇସ୍କନରେ ଯେଉଁ ଅଛି ଏଠି, ତାଙ୍କ ଯେଉଁ ଆମେ ଜାଗା ଦେଇଥିଲେ ମନ୍ଦିର ପାଇଁ, ଜାଗା ଦେଇଥିଲେ ଘର କରିବା ପାଇଁ, ବାହୁଡ଼ା କରିବା ପାଇଁ, ଖାଇବା ପିଇବା ପାଇଁ, ସବୁ ତାଲା ପକେଇଦେବୁ ଆମେ।
ସେବାୟତ ମାନେ କହିଲେଣି, ଯଦି ଆମ କଥା ନ ମାନେ ଆମେ ଆଉ ପୁରେଇ ଦେବୁନି ଭିତରେ।
ମୁଁ ତ ପୁରେଇ ଦେବିନି ବିଲକୁଲ। ଏଠି ମୋ ଭାଇମାନେ ପୁରେଇ ଦେବେନି, ଆମ ଭୁବନେଶ୍ୱର ଭାଇ ପୁରେଇ ଦେବେନି। ସେ ଯେଉଁ ଇସ୍କନ ଯେଉଁଠି ତାଙ୍କର ଖାଇବା ପିଇବା ପୂଜା ପ୍ରଣ ହେଉଛି ବାହୁଡ଼ା, ସେଠି ପୁରେଇ ଦେବୁନି। ଇସ୍କନ ଭାଇମାନେ, ବିଶ୍ୱ ପ୍ରସିଦ୍ଧ ରଥ ହେଉଛି ଜଗନ୍ନାଥଙ୍କ ରଥ, ଗୁଣ୍ଡିଚା ରଥ। ବର୍ଷକେ ସେ ରଥ ବାହାରେ ଥରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଶ୍ୱବାସୀଙ୍କୁ ଦେଖା ଦିଅନ୍ତି। ସବୁ ଜାତିର ଲୋକ, ସବୁ ଧର୍ମ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ ସମସ୍ତଙ୍କୁ। ତାକୁ ତମେ ଜଳାଞ୍ଜଳି ଦେଇ କୋଉ କଣ୍ଟ୍ରିରେ ତମେ ଆମେରିକାର ରଥ ଚଲେଇବ? ତମର ସବୁ ଏଠି ତାଲା ପକେଇଦେବୁ ଆମେ। ଏଠି ମଧ୍ୟ ଯେଉଁ ମନ୍ଦିର ହେଇଛି, ତାଲା ପକେଇ ତମେ ସେବାୟତକୁ କାଢ଼ି ଆମ ଯେହେତୁ ସେଠି ଅଛନ୍ତି ଜଗନ୍ନାଥ, ସେଠି ନାରାୟଣ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ପୂଜା କରିବୁ ଆମେ।